ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେଉଁ ଲୋକାଲ ଟୋକା ଲଭ୍ ଚଖାର ଯେଉଁ ଚକୋଲେଟ୍ ହିରୋ ବାବୁସାନ। ବର୍ତ୍ତମାନ ପାଟିରୁ ଶୁଣିବା। ତ ଆଜି ଯେଉଁ ଫ୍ୟାନ୍ ମାନଙ୍କର ଭିଡ଼ ଜମିଛି, ତ କ'ଣ କହିବେ? ତ ଲୋକାଲ ଟୋକା ଲଭ୍ ଚଖାକୁ ନେଇ କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ସର୍ବପ୍ରଥମେ 72ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୋ ଫିଲ୍ମ ରିଲିଜ୍ ହେଉଛି ସେଇଦିନ, ଲୋକାଲ ଟୋକା ଲଭ୍ ଚୋଖା। ବହୁତ ଏକ୍ସାଇଟେଡ୍, ବହୁତ ଖୁସି। ମୋଠୁ ବେଶୀ ଏମାନେ ଏକ୍ସାଇଟେଡ୍ ଆଉ ଖୁସି। ସକାଳୁ ଆସିକି ଅପେକ୍ଷା କରିଛନ୍ତି ଫିଲ୍ମର ପ୍ରମୋସନ୍ କରିବା ପାଇଁ। ଖୁବ୍ ସୁନ୍ଦର ଫିଲ୍ମଟି ହେଇଛି। ଆଶା କରୁଛି ଆପଣ ସମସ୍ତଙ୍କର ମନୋରଞ୍ଜନ ହେବ। ଆପଣମାନଙ୍କୁ ମନରେ ରଖିକି ଆପଣମାନଙ୍କ ପାଇଁ ହିଁ ଫିଲ୍ମଟି ତିଆରି କରୁଛୁ। ନିଶ୍ଚୟ ଆସିବେ ଦେଖିବା ପାଇଁ 15 ଅଗଷ୍ଟ। ଅପେକ୍ଷାରେ ରହିଲି ଆପଣ।
ତ ପ୍ରତ୍ୟେକ ମୁଭିରେ ବାବୁସାନଙ୍କର ଗୋଟେ ଗୋଟେ ସଙ୍ଗ ରହିଛି, ଯେଉଁ ସଙ୍ଗଟି ଲୋକମାନେ ଅନେଇଥାନ୍ତି ସେଇ ସଙ୍ଗକୁ। ତ ବାବୁସାନଙ୍କ ମୁହଁରୁ ଶୁଣିଲେ ସେଇ ସଙ୍ଗଟି ସେମାନଙ୍କୁ ଭଲ ଲାଗେ। କ'ଣ ଏ ମୁଭିରେ ଆପଣଙ୍କର କ'ଣ ସଙ୍ଗ ରହିଛି?
ଏଇ ଫିଲ୍ମରେ ମୁଁ ଗୋଟେ ଗୀତ ଗାଇଛି, ରୋମାଣ୍ଟିକ୍ ଟ୍ରାକ୍ ଗୋଟେ ଗାଇଛି। ବୈଦ୍ୟତା କରିଛନ୍ତି ଗୀତ। ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ପ୍ରଥମ ଥର କାମ କରିବାର ସୁଯୋଗ ପାଇଲି ତାଙ୍କ ସହିତ ଏବଂ ପ୍ରଥମ ଥର ଗୋଟେ ଗୀତ ଗାଇକି ମୁଁ ରେମ୍ୟୁନରେସନ୍ ପାଇଛି। ସେ ପଇସା ଦେଇଛନ୍ତି ମୋତେ ଗୀତ ପାଇଁ। ବହୁତ ବହୁତ ଧନ୍ୟବାଦ ଜଣେଇବି ବୈଦ୍ୟତାଙ୍କୁ। ଗାଇ ଦଉଛି ସେଇ ଗୀତ। ତତେ ଖାଲି ଦେଖିବା ଆଖି ଲାଗେ ମଞ୍ଜୁରା, ସ୍ୱପ୍ନ ଚାହିଁ ତୋ
ତ ଦର୍ଶକମାନଙ୍କୁ ଶେଷରେ କ'ଣ କହିବେ, ଏ ମୁଭି ବିଷୟରେ କ'ଣ କହିବେ?
ଦର୍ଶକମାନଙ୍କ ପାଇଁ ହିଁ ସବୁ, ତାଙ୍କଠୁ ହିଁ ସବୁ କିଛି ଆରମ୍ଭ, ତାଙ୍କଠୁ ହିଁ ସବୁ କିଛି ଶେଷ। ତାଙ୍କୁ ମୁଣ୍ଡରେ ରଖିକି ବହୁତ ସୁନ୍ଦର ଫିଲ୍ମଟି ତିଆରି କରିଛନ୍ତି ସୁଧାଂଶୁ ଦା। ବହୁତ ଦିନ ପରେ ବହୁତ ଭଲ କଥା, ଜଣେ ପୁରୁଣା ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ସିଏ ପୁଣି ଫେରି ଆସିଛନ୍ତି ଫିଲ୍ମଟି ତିଆରି କରିବା ପାଇଁ। ପରିଶ୍ରମ କରିକି ସମସ୍ତେ ଫିଲ୍ମକୁ ତିଆରି କରୁଛୁ। ଆଶା କରୁଛି ଆପଣଙ୍କ ମନୋରଞ୍ଜନ ହେବ। ନିଶ୍ଚୟ ଆସିବେ ଦେଖିବା ପାଇଁ, ଆପଣମାନଙ୍କ ଅପେକ୍ଷାରେ ରହିବି।
ତ ଅଗଷ୍ଟ 15କୁ ଅପେକ୍ଷା।